ଗଣପର୍ବ ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଏହି କୃଷିଭିତ୍ତିକ ପର୍ବ। ସମ୍ବଲପୁର ଇଷ୍ଟଦେବୀ ସମଲେଶ୍ୱରୀ, ବଲାଙ୍ଗୀର ପାଟଣେଶ୍ୱରୀଙ୍କ ଭଳି ବିଭିନ୍ନ ସ୍ଥାନରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆ ଖାଇଥିଲେ ଲୋକେ। ଏହାପରେ ଅନୁଷ୍ଠିତ ହେଉଛି ଜୁହାର ଭେଟ। ବରଷକ ପରେ ପୁଣି ଆସିଛି ନୂଆଖାଇ। ସେଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର। ନିର୍ଦ୍ଧାରିତ ଶୁଭଲଗ୍ନ ଅନୁସାରେ ଆଜି ସକାଳ 8ଟା 10ରୁ 8ଟା 40 ମଧ୍ୟରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ନୂଆ ଶସ୍ୟରେ ପ୍ରସ୍ତୁତ କ୍ଷୀରି, ପିଠା ଆଦି ନୈବେଦ୍ୟ ଅର୍ପଣ କରାଯିବା ପରେ ପ୍ରସାଦ ପାଇଥିଲେ ଲୋକେ। ଏହାପରେ ଘରେ ଘରେ ପ୍ରସ୍ତୁତ ହୋଇଥିବା ଭଳିକି ଭଳି ପିଠା ଓ ମିଠା ସାଙ୍ଗକୁ ସୁସ୍ୱାଦୁ ବ୍ୟଞ୍ଜନକୁ ପିଲାଠାରୁ ବୁଢ଼ା ଯାଏଁ ଏକାଠି ବସି ଭକ୍ଷଣ କରିଥିଲେ। ପରେ ଅନୁଷ୍ଠିତ ହୋଇଥିଲା ଜୁହାର ପର୍ବ। ପରିବାର ବଡ଼ମାନଙ୍କୁ ମୁଣ୍ଡିଆ ମାରି ସାନମାନେ ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିପରି ବଲାଙ୍ଗୀର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କଠାରେ ମଧ୍ୟ ଧାର୍ଯ୍ୟ ଶୁଭଲଗ୍ନରେ ଲାଗି ହୋଇଥିଲା ନବାନ୍ନ। ତାପରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପରିବାର ଲୋକେ ଏକାଠି ବସି ସମସ୍ତେ ନୂଆ ଖାଇଥିଲେ।
ଧୁଆପଡ଼ାର ଘିଗୁଣ୍ଡି ମନ୍ଦିର ସେ ନୂଆ ଲଗାଇ ଆସି ସେନୁ ଆସିଲା ପରେ ଆମର ମହାଆଳତୀଟା ହେଲା। ଆଳତି କମ୍ ସେ କମ୍ 15 ମିନିଟ୍ ହେଲା। ତାରପରେ ଭକ୍ତମାନେ ଦର୍ଶନ କଲେ।
ସୁନ୍ଦରଗଡ଼ରେ ବି ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ଗଣପର୍ବ ନୂଆଖାଇ। ଇଷ୍ଟଦେବୀଙ୍କୁ ନିର୍ଦ୍ଧାରିତ ଶୁଭଲଗ୍ନରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବା ଲାଗି ଆରମ୍ଭ ହୋଇଥିଲା ପ୍ରସ୍ତୁତି। ସୋନପୁରରେ ବି ମହା ଆଡ଼ମ୍ବରେ ପାଳିତ ହୋଇଛି ନୂଆଖାଇ ପର୍ବ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ସକାଳୁ ସ୍ଥାନୀୟ ସମଲେଇ ମନ୍ଦିରକୁ ବାହାରିଥିଲା ବର୍ଣ୍ଣାଢ୍ୟ ପାହୁର ଶୋଭାଯାତ୍ରା।
ଗୋଲାପଜାମୁନ, ରସଗୋଲା ସବୁ ପ୍ରକାର ମିଠା ବନାସୁ ଆଉ ମିଶି ମିଶି ଖାଇସୁ, ସେଇଟା ଉସତ ଲାଗ୍ସି। ଇନୁ ଗୋଟେ ପରିବାର ବାକି ବି ମିଶିକରି ଖାଇବାଟା ଗୋଟେ ଭଲ୍ ମତେ ଲାଗ୍ସି।
ନୂଆଖାଇରେ ଆଜି ବେଶ୍ ଚଳଚଞ୍ଚଳ ଥିଲା ଶୈଳଶ୍ରୀ ପ୍ୟାଲେସ୍। 3 ବର୍ଷ ପରେ ପାଟନାଗଡ଼ ରାଜା ତଥା ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ଓ ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ।
ସମସ୍ତଙ୍କ ପରିବାରର ମଙ୍ଗଳ ହଉ, ସମସ୍ତେ ଭାଇଚାରା ଭିତରେ ତାଙ୍କ ଜୀବନ ଜ୍ଞାପନ କରୁନ୍। ଆଜି ପରିବାରର ଆମେ ସମସ୍ତେ ବସିକରି ଏକାଠି ବଲାଙ୍ଗୀରରେ ନୂଆ ଖାଉଛୁ।
ପରିବାର ପରମ୍ପରା ଅଛି, ପଶ୍ଚିମାଞ୍ଚଳ ପରମ୍ପରା ଅଛି। ଯିଏ ଯେନାଡ଼େ ଥାଉନ୍, ନୂଆଖାଇରେ ଏକା ସାଙ୍ଗେ ବସିକରି ନୂଆ ଖାଇବାର ଉଚିତ ଆଏ, ଏଟା ପରମ୍ପରା।
ନୂଆଖାଇ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଧାନ ସହ ନୂଆ ଆଶା ନେଇ ଭାଇଚାରାର ଏ ପର୍ବ ପାଳନ କରିବାକୁ ସେ ନିଜ ଟ୍ୱିଟରରେ ବାର୍ତ୍ତା ଦେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଇବା ସହିତ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ନୂଆଖାଇ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, OTV.